ଗଜପତି କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା ଘଟଣା। ଆଜି ମାଟିତଳୁ ବାହାର କରାଯିବ ମୃତଦେହ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚିହ୍ନଟ ସ୍ଥାନ ଖୋଳାଯାଇ ମୃତଦେହ ବାହାର କରାଯିବ। ସେପଟେ ଘଟଣାରେ ପୋଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜିରାଙ୍ଗ ପଞ୍ଚାୟତ କମାଳପୁର ଗାଁର କରୁଣାକର ଦଲାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା। କରୁଣାକର ଦଳାଇ ଗତ 8 ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ସେ ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। ସେ ଗାଁର ଜଣେ ବ୍ୟକ୍ତିଙ୍କର 12 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ଏଥିପାଇଁ ଗାଁ ଲୋକ କରୁଣାକର ଗୁଣି କରି ମାରିଦେଇଥିବା ସନ୍ଦେହ କରୁଥିଲେ, ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ ଗାଁରେ କିଛି ଯୁବକ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ 3 ଦିନ ରଖି ହାତ ଗୋଡ଼ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରକୁ ହତ୍ୟା କରିବା ପରେ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ମୋହନା ପୋଲିସ କୁସୁମପୁର ଗାଁରେ ପହଞ୍ଚି 8 ଜଣଙ୍କୁ ଉଠାଇ ନେଇ ତଦନ୍ତ କରୁଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା କରାଯାଇଛି। ଆଜି ମାଟି ତଳୁ ମୃତଦେହକୁ ବାହାର କରାଯିବ। ଇଏ ହେଉଛି ସେ ସ୍ଥାନ ଯେଉଁଠି ମୃତଦେହକୁ ପୋତି ଦିଆଯାଇଛି। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚିହ୍ନଟ ସ୍ଥାନ ଖୋଳାଯାଇ ମୃତଦେହ ବାହାର କରାଯିବ। ପିଣ୍ଟୁ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଜାଣିବା ପାଇଁ ଚାହିଁବୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ସ୍ଥାନକୁ ଚିହ୍ନଟ କରାଯିବ ଏବଂ ଏଠୁ ମୃତଦେହ ଖୋଳାଯାଇ ବାହାର କରାଯିବ। କେତେବେଳେ ମାଜିଷ୍ଟ୍ରେଟ ଆସି ପହଞ୍ଚିବେ ଏବଂ କେତେବେଳେ ଏ କାର୍ଯ୍ୟ ଆଗକୁ ବଢିବ?
ଦେଖନ୍ତୁ ସୌମ୍ୟା, ଯଦି କହିବା ବାରମ୍ବାର ଏଭଳି ଯୋଉ ମୋହନା ଅଞ୍ଚଳରେ ଗୁଣି ସନ୍ଦେହରେ ହତ୍ୟା କରାଯାଉଛି, ଯାହାକୁ ନେଇକି ସଚେତନର ଅଭାବ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏବେ ପୁଣି ଥରେ ଆଉ ଏକ ହତ୍ୟା ଘଟିଛି, ଯାହାକୁ ନେଇକି ଅଞ୍ଚଳରେ ଏବେ ଚର୍ଚ୍ଚାର ଏକ କେନ୍ଦ୍ରବିନ୍ଦୁ ମଧ୍ୟ ରହିଛି ଏଇ ଗୁଣି ସନ୍ଦେହରେ ହତ୍ୟାକୁ ନେଇକି। ତ ଅନ୍ୟପକ୍ଷେ ଯଦି କହିବା, ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଯେ ତାକୁ ପୋତା ଯାଇଛି ସେଇ ଜାଗାକୁ ଚିହ୍ନଟ କରାଯାଇଛି ଏବଂ ପୋଲିସ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ଅନ୍ୟପକ୍ଷେ ଯଦି କହିବା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଯୋଉ ଜାଗାରେ ପୋତା ଯାଇଛି ମାଜିଷ୍ଟ୍ରେଟ ଉପସ୍ଥିତିରେ ସେ ସବୁକୁ ବାହାର କରାଯିବ। ମାଜିଷ୍ଟ୍ରେଟଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିଛନ୍ତି, ମାଜିଷ୍ଟ୍ରେଟ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ସେଇ ସବୁ ସ୍ଥାନ ଜଗି ରହିଛନ୍ତି ପୋଲିସ ମାନେ। ଅନ୍ୟପକ୍ଷେ ଯଦି କହିବା, ଏତେ ଯୋଉ ଘଟଣା ହତ୍ୟା ଉପରେ ହତ୍ୟା କରାଯାଉଛି, ଗଲା 28 ତାରିଖରେ ଯୋଉ କରୁଣାକର ଯୋଉ ଦଳେଇ ରହିଛନ୍ତି, 28 ତାରିଖରେ ତାଙ୍କ ଏକ କୁଡିଆ ଘର ତାଙ୍କର ରହିଥିଲା, କୁଡିଆ ଘର ଉଠାଇ ଆଣିକି ଅଙ୍ଗନବାଡି ଗାଁରେ ଯୋଉ କୁସୁମପୁର ଗ୍ରାମରେ ରହିଛି ଅଙ୍ଗନବାଡି ଘର ରହିଛି, ସେ ଅଙ୍ଗନବାଡି ଘରେ 3 ଦିନ କାଳ ତାଙ୍କୁ ମାରପିଟ କରିକି ରଖାଯାଇଥିଲା। ତାପରେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ଗାଁଠୁ ପାଖାପାଖି 4 କିଲୋମିଟର ଦୂର ହବ ଏକ ପାହାଡ ଉପରେ ତାକୁ ନେଇକି ଥିବା ଯାହାକି ଅଭିଯୋଗ କରୁଛନ୍ତି ପରିବାର ଲୋକେ ମଧ୍ୟ। ଅନ୍ୟପକ୍ଷେ ଯଦି
ନିହାତି ଭାବରେ ପିଣ୍ଟୁ, ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଇଏ ତଦନ୍ତ ଆଗକୁ ବଢିଛି ଏବଂ ଆଜି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚିହ୍ନଟ ସ୍ଥାନ ଖୋଳାଯାଇ ମୃତଦେହ ବାହାର କରାଯିବ। ସେପଟେ ଘଟଣାରେ ପୋଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ, ଆହୁରି ଅପଡେଟ୍ ନେବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ।